ଘରେ_ପଶି_ଖଣ୍ଡାରେ_ହାଣିଲେ। ରାତି ଅଧରେ ଗାଁରେ ଆତଙ୍କରାଜ। ଗଞ୍ଜାମ ଦିଗପହଣ୍ଡି ବ୍ଲକ କାଣ୍ଡସ୍ବର ଗାଁର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୁମୁଳକାଣ୍ଡ ହୋଇଛି। ମା ଏବଂ ଦୁଇ ଝିଅଙ୍କୁ ଖଣ୍ଡାରେ ଆକ୍ରମଣ କରିଛି ଯୁବକ। ଆକ୍ରମଣ କରିଥିବା ଯୁବକ ପଡ଼ୋଶୀ ଗାଁର ବୋଲି ଜଣାପଡ଼ିଛି। ଗୁରୁତର ଆହତ ହୋଇଥିବା ତିନି ଜଣ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା କୁହାଯାଉଛି। ତେବେ ଘରେ_ପଶି_ଖଣ୍ଡାରେ ଆକ୍ରମଣ କରିଥିବା ଏ ସୂଚନା। ରାତି ଅଧରେ ଗାଁରେ ଆତଙ୍କରାଜ ଚଳାଇଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଦିଗପହଣ୍ଡି ବ୍ଲକ କାଣ୍ଡସ୍ବର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୁମୁଳକାଣ୍ଡ ହୋଇଛି। ମା ଓ ଦୁଇ ଝିଅଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଯୁବକ। ଆକ୍ରମଣ କରିଥିବା ଯୁବକ ପଡ଼ୋଶୀ ଗାଁର ହୋଇଥିବା ଜଣାପଡ଼ିଛି। ଗୁରୁତର ହୋଇଛନ୍ତି ତିନି ଜଣ। ସେମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା କୁହାଯାଉଛି। ତେବେ କଣ ସେ ଶତ୍ରୁତା? ଦିଗପହଣ୍ଡି ରିପୋର୍ଟର ଆମ ସହିତ ସତ୍ୟନାରାୟଣ ପାଢ଼ୀ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଟିକେ ସୂଚନା ଦିଅନ୍ତୁ କି ମା ଓ ଦୁଇ ଝିଅ ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କଣ ଏମିତି ଶତ୍ରୁତା ରହିଲା ଯାହାକୁ ନେଇ ଯୁବକ ଜଣକ ଏଭଳି ଆକ୍ରମଣ କରିଥିଲେ ତିନି ଜଣଙ୍କ ଉପରେ?
ହଁ, ଦେଖନ୍ତୁ ସିଗ୍ନା, ଯୋଉ ଦିଗପହଣ୍ଡି ଥାନା ଅଞ୍ଚଳର ବି ତୁରୁଡି ଗ୍ରାମ ପଞ୍ଚାୟତ ରହିଛି, କାଣ୍ଡେଶ୍ୱର ଗାଁରେ ଗତକାଲି ରାତ୍ର ସମୟରେ ଜଣେ ଯୁବକ ଘରେ ପଶି ଯାହାକି ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିବା ସମୟରେ ଯୋଉମାନେ ଆହତ ହୋଇଥିଲେ ସେମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ମଧ୍ୟ ଛାନଭିନ ଜାରି ରଖିଥିଲା। ପରବର୍ତ୍ତୀ ସମୟରେ ଯୋଉ ଯୁବକ ଜଣକ ଆକ୍ରମଣ କରିଥିଲେ ତାଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଯାହା ପୋଲିସ ସୂଚନା ପ୍ରକାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ଯାହାକି ସୂଚନା ଦେଇଛି ପୋଲିସ।
ଯୁବକଙ୍କର ପରିଚୟ ବାବଦରେ କଣ କୁହାଯାଉଛି ଏବଂ ଇଏ ତିନି ଜଣଙ୍କୁ କାହିଁକି ଆକ୍ରମଣ କଲେ? ତିନି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ କୁହାଯାଉଛି? ସେମାନେ ଏ ବାବଦରେ ବା ତାଙ୍କର ପରିବାର ଲୋକେ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଏନେଇ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହୋଇଥିଲା, ପୋଲିସ ତଦନ୍ତ ଆରମ୍ଭ କରିଥିଲା ଯେ ଜଣେ ଯୁବକ ଆସି ଆକ୍ରମଣ କରିଥିଲେ ନା ଅନ୍ୟ ଜଣେ କିଏ ସହଯୋଗ କରିଥିଲେ, ସେ ନେଇ ମଧ୍ୟ ଅଧିକ ପୋଲିସ ଖୋଳତାଡ଼ କରୁଛି। ଯେହେତୁ ସେମାନଙ୍କ ଭିତରେ ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତା ଲାଗି ରହିଥିଲା, ପୂର୍ବରୁ ମଧ୍ୟ ଏନେଇ ଥାନାରେ ମଧ୍ୟ ଅଭିଯୋଗ ଯାହାକି ହେଇଥିଲା, ଆପୋଷ ବୁଝାମଣା ପରେ ସମାଧାନ ହେଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୁଣି ଥରେ ଗତକାଲି ରାତ୍ରି ସମୟରେ ଏଭଳି ଘଟଣା ଘଟିଛି, ଯାହାକୁ ନେଇ ପୋଲିସ ତମାମ ଦିଗକୁ ତଦନ୍ତ ଆରମ୍ଭ କରିଛି। ଯୋଉମାନେ ଆହତ ହୋଇଥିଲେ ସେମାନେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇଥିଲେ, ଚିକିତ୍ସିତ ହୋଇ ଘରେ ବର୍ତ୍ତମାନ ଅଛନ୍ତି ସେମାନେ। ତ ପୋଲିସ ମଧ୍ୟ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ପଚରା ଉଚରା କରୁଛି, ତା ସହିତ ଗାଁରେ ପହଞ୍ଚି ମଧ୍ୟ ଗ୍ରାମବାସୀଙ୍କୁ ମଧ୍ୟ ପଚରା ଉଚରା କରୁଛି ପୋଲିସ।
ଓକେ, ଧନ୍ୟବାଦ। ଆମ ସହିତ ସତ୍ୟନାରାୟଣ ପାଢ଼ୀ, ଆମର ଦିଗପହଣ୍ଡି ପ୍ରତିନିଧି, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।